ରଣେଶ୍ୱରଙ୍କ ପୀଠରେ, ପୋକତୁଆଁ ସ୍ଥିତ ରଣେଶ୍ୱରଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ଭିଡ଼ ଲାଗିଛି ଏବଂ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ସେ ଦୃଶ୍ୟ ଦେଖାଉଛନ୍ତି, ଯେତେବେଳେ ବାବା ରଣେଶ୍ୱରଙ୍କ ମନ୍ଦିରରେ କେଉଁଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଇଏ ଲମ୍ବା ଲାଇନ୍ ଲାଗିଛି, କାରଣ ସକାଳୁ ସକାଳୁ ମନ୍ଦିର ଖୋଲାଯାଇଥିଲା ଏବଂ ତା ପରଠୁ ଇଏ ଲମ୍ବା ଲାଇନ୍ ଲାଗିଛି। ଏବଂ ଯେହେତୁ ରଣରେ ଜିତିଥିଲେ ବା ଏଇଠି ଯିଏ ଅନୁଗୁଳର କନ୍ଧ ରାଜା ଥିଲେ, ସେ ଏଠାରେ ମହାଦେବଙ୍କୁ ପୂଜା କରି ବ୍ରିଟିଶ ବିରୋଧରେ ରଣ ବା ଯୁଦ୍ଧ ଜିତିଥିଲେ, ସେଇଥିପାଇଁ ଏଇଠି ମହାଦେବଙ୍କର ନାଁ ହେଉଛି ରଣେଶ୍ୱର। ଏବଂ ଇଏ ରଣେଶ୍ୱର ପୀଠରେ ସବୁ ବର୍ଷ ଭିଡ଼ ଲାଗି ରହିଥାଏ। ଏ ବର୍ଷ ମଧ୍ୟ ଯଦି ଦେଖିବା, ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତମାନଙ୍କର ଏବଂ ବାବାଙ୍କର ଦର୍ଶନ ପାଇଁ, ଯେତେବେଳେ ମହାଶିବରାତ୍ରି ଅବସରରେ ବାବାଙ୍କୁ ଦର୍ଶନ କରିବେ, ମହାଦେବଙ୍କୁ ଦର୍ଶନ କରିବେ, ଭୋଳାଶଙ୍କରକୁ ଦର୍ଶନ କରିବେ, ସେଥିପାଇଁ ଇଏ ଭିଡ଼ ଲାଗିଛି। ଏବଂ ଆମେ ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି ମନ୍ଦିର କମିଟିର, ତାଙ୍କଠୁ ଜାଣିବାକୁ ଚାହିଁବା କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ପୂଜା ନୀତିକାନ୍ତି ସବୁ ହେବ, କେତେବେଳେ ମନ୍ଦିର ଖୋଲା ଆରମ୍ଭ ହୋଇଥିଲା ଏବଂ କେତେବେଳେ ମହାଦୀପ ଉଠିବ।
ଶ୍ରୀ ଶ୍ରୀ ଜୟ ଶ୍ରୀ ଶ୍ରୀ ରଣେଶ୍ୱର। ପ୍ରଥମେ ଆମର 4:30ରେ ମନ୍ଦିର ଖୋଲା ଯାଇଥିଲା ଏବଂ ଦର୍ଶନୀଙ୍କର ଭିଡ଼ ଲାଗିଥିଲା। ସମସ୍ତଙ୍କ କମିଟିକୁ ବୁଝାଯାଇଥିଲା ଏବଂ କମିଟି ବାଲା ସମସ୍ତେ ସ୍ୱତନ୍ତ୍ର ହିସାବରେ ସମସ୍ତେ ରହି ସମସ୍ତଙ୍କୁ ଲାଇନ୍ ଅପ୍ କରି ଆଉ ମନ୍ଦିର ଶୃଙ୍ଖଳା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଏହା ବହୁତ ସଂଖ୍ୟାରେ ହୁଅନ୍ତି, କମ୍ ସେ କମ୍ 5000 ଉଭ ଏମିତି ଯାତ୍ରୀ ରହନ୍ତି। ରାତ୍ର ସମୟରେ ବି ଆମର ବନ ବିଭାଗ ପ୍ଲସ୍ ପୋଲିସର ସହାୟକ ସ୍କାଉଟ୍ ବାଲା ସେମାନଙ୍କୁ ଏଠିକି ଆମର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ଆମର ଶାନ୍ତି ଶୃଙ୍ଖଳାରେ ଶିବରାତ୍ରି ଚାଲେ।
ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଛି, କିନ୍ତୁ କେତେବେଳେ ମହାଦୀପ ଉଠିବ, ଯଦି ଆପଣଙ୍କର ଯେଉଁ ନୀତିକାନ୍ତି କରାଯାଇଛି, କେତେବେଳେ ମହାଦୀପ ଉଠିବ, ସେଥିପାଇଁ କ'ଣ ମହାଦୀପ ଉଠିବ ସେଇ ବ୍ୟବସ୍ଥା କ'ଣ କରାଯାଇଛି, କେଉଁ ସମୟରେ ହିଁ ମହାଦୀପ ଉଠିବ? ଯେମିତି ଲିଙ୍ଗରାଜଙ୍କ ସହିତ ଆମେ ଦେଖୁ ସବୁବେଳେ ତାଙ୍କ ଅନୁସାରେ ହିଁ ଏଠି ଉଠେ।
ଆଜ୍ଞା, ସେଇଟା ଆମର ପ୍ରଥମରେ ବେଢ଼ା ହେବ 5ଟା ବେଳେ। 5ଟା ବେଳେ ବେଢ଼ା ହେଇକିରି ବେଢ଼ା ପରିକ୍ରମା କରିସାରିଲା ପରେ ତାରେ ତିନି ପ୍ରହରର ଭୋଗ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରହର ଭୋଗ ହେବ। ଭୋଗ ହେଇସାରିଲା ପରେ 4:30ରେ ଆମେ ମହାଦୀପ ରଖିଛୁ ଉଠେଇବା ଲାଗି। ଏଠି ଆମର ଲୋକ 5000 ଲୋକ, ରୋଷେଇବାସ କରାହୁଏ, ଖିଆପିଆ ଭଲ ମନ୍ଦ ସବୁ ଜିନିଷ ହୁଏ। ସେଇଥିଲାଗି ଆମେ ସେମାନଙ୍କୁ 5ଟା 4:30ରେ ରଖିଥାଉ।
ସକାଳ 4:30 ବେଳକୁ ମହାଦୀପ ଉଠିବ ଏବଂ ସେଥିପାଇଁ ଭକ୍ତଙ୍କର ଗହଳି ଯଦି ଦେଖିବା, ବର୍ତ୍ତମାନ ସମୟରେ ଭକ୍ତଙ୍କର ଗହଳି ଲାଗିଛି। ଆପଣମାନେ ଏଠାକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ବେଳୁ ଆସିଲେଣି, କେଉଁ ଜାଗାରୁ ଆସିଛନ୍ତି?
ମୁଁ ଶଙ୍ଖପୁରରୁ ଆସିଥିଲି ଆଉ ଏଇ 9ଟା 9:30ରେ ଆସିଲି, ହେଲେ ବି ଭିଡ଼ ଲମ୍ବିଲାନି ଆଉ।
ଭିଡ଼ ଲାଗିଛି। ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ପ୍ରଥମେ ଏଠିକି ଆସିଛନ୍ତି?
ନାଇଁ, ସବୁ ବର୍ଷ ଆସୁ ଆମେ।
ସବୁ ବର୍ଷ ଆସନ୍ତି। କ'ଣ ଆପଣଙ୍କର ଥାଏ ଯେ ମହାଦେବଙ୍କ ପାଖରେ ପ୍ରାର୍ଥନା ଥାଏ ଆଜିର ଜାଗର ଭଳି ଦିନରେ?
ମହାଦେବଙ୍କୁ ଏତିକି ପ୍ରାର୍ଥନା କରୁ ଯେ ସମସ୍ତଙ୍କୁ ଯେମିତି ଭଲରେ ରଖିଥାନ୍ତୁ, ସୁଖ ଶାନ୍ତିରେ ରଖିଥାନ୍ତୁ, ପରିବାରରେ ସବୁବେଳେ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ଶୁଭକାମନା କରି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିକି ଯାଇଥାଉ। ଆଉ ଲୋକଙ୍କର ତ ଭିଡ଼ ସବୁ ବର୍ଷ ଏଠି ଲାଗିଥାଏ, ଆଉ କ'ଣ କହିବି।
ଉପବାସ ସବୁ ବର୍ଷ କରିଥାନ୍ତି ଆପଣମାନେ?
ହଁ।
ଯେମିତି ଦେଖିଲେ ଯେ ସମସ୍ତେ ଉପବାସ କରିଥାନ୍ତି, ଅନେକ ତ ନିର୍ଜଳ ଉପବାସ କରିଥାନ୍ତି ଏବଂ ଇଏ ଲମ୍ବା ଲାଇନ୍ ହିଁ ଦର୍ଶାଉଛି ଯେତେବେଳେ ରଣେଶ୍ୱର ପୀଠରେ କେଉଁଭଳି ଭାବରେ ଭିଡ଼ ଲାଗିଥାଏ। ଆହୁରି ଅନେକ ଜଣ ଆସିଛନ୍ତି, ଯେଉଁମାନେ ଆପଣମାନେ ସବୁ ଆସିଛନ୍ତି, ଆପଣ କ'ଣ ଉପବାସ କରୁଛନ୍ତି? ଇଏ ନିର୍ଜଳ ଉପବାସ, ଯେମିତି ନନା କହୁଥିଲେ ଯେ ଯାଇ ସକାଳ 4:30ରେ ଦୀପ ଉଠିବ, ମହାଦୀପ ଉଠିବ, ସେ ପର୍ଯ୍ୟନ୍ତ କ'ଣ ଉପବାସ କରିହବ?
ଆଜ୍ଞା, କରିହବ।
କ'ଣ ପାଇଁ? ସେ ଭକ୍ତି ଅଛି ବା?
ଆଜ୍ଞା, ଭକ୍ତି ଅଛି।
ଭକ୍ତି ଅଛି, ସେଇଥିପାଇଁ ତ ସୁଶ୍ରୀ ଯଦି ଦେଖିବା ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାଦେବ ଯେତେବେଳେ ମହାଦେବଙ୍କର ମହାଦୀପ ଉଠିବ ରଣେଶ୍ୱର ପୀଠରେ, ସେଇଥିପାଇଁ ସେମାନେ ଏବେଠୁ ଲମ୍ବା ଲାଇନ୍ ଲଗେଇଛନ୍ତି। ଠାକୁରଙ୍କର ଦର୍ଶନ କରିବେ, ମହାଦେବଙ୍କର ଦର୍ଶନ କରିବେ, ତାପରେ ପରେ ଯେଉଁ ନୀତିକାନ୍ତି ଅଛି, ଯେଉଁଭଳି ଭାବରେ 5ଟା ପରଠୁ ହିଁ ସବୁକିଛି ନୀତିକାନ୍ତି ମହାଦେବଙ୍କର ଆରମ୍ଭ ହେବ ଇଏ ମହାଦୀପ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ ପାହାନ୍ତା 4ଟା 4:30 ବେଳକୁ ମହାଦୀପ ଉଠିବ, ତାପରେ ଯାଇ ଭକ୍ତମାନଙ୍କର ଯେଉଁ ଉପବାସ ଭଙ୍ଗ ହେବ ଏବଂ ସେଥିପାଇଁ ଇଏ ଲମ୍ବା ଲାଇନ୍ ସବୁ ପ୍ରତିବର୍ଷ ରଣେଶ୍ୱର ପୀଠରେ ଇଏ ଲମ୍ବା ଲାଇନ୍ ଲାଗେ। ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ ଶାବଳଭଙ୍ଗା।
ଶାବଳଭଙ୍ଗାରୁ ଆସିଛନ୍ତି। ପ୍ରତିବର୍ଷ ଆସନ୍ତି ନା ଉପବାସ ପ୍ରତିବର୍ଷ ହୁଏ ମହାଦେବଙ୍କ ପାଇଁ ଜାଗରରେ?
ଆଜ୍ଞା।
ଯେମିତି ସୁଶ୍ରୀ ଇଏ ଦେଖୁଥିଲେ ଯେ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ସେମାନେ ଉପବାସ କରନ୍ତି, ଜାଗରର ଉପବାସ କରନ୍ତି ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏବଂ ସେମାନଙ୍କର ଅପେକ୍ଷା ଥାଏ କେତେବେଳେ ଇଏ ରଣେଶ୍ୱର
ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜି ରଣେଶ୍ୱରଙ୍କ ପୀଠକୁ, ଯୋଉଠି ଲମ୍ବା ଲାଇନ ଭକ୍ତଙ୍କର ଦେଖିବାକୁ ମିଳୁଛି। ଆମ ସହିତ କପିଳେନ୍ଦ୍ର ଯୋଡ଼ି ହେଇଥିଲେ। ଏଥିସହିତ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।